ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବି କଟି ପୋଟଳ ଆଳୁ ଭଜା। କଟି ପୋଟଳ ଆଳୁ ଭଜା କେମିତି ବନା ହୁଏ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ମୁଁ କେମିତି ବନାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ଫ୍ରେଣ୍ଡସ୍, ମୁଁ ଆଜି ବନେଇବି କଟି ପୋଟଳ ଆଳୁ ଭଜା। ସେଥିପାଇଁ ମୁଁ ଏଠି ନେଇଛି କଟି ପୋଟଳ ଆଉ ଆଳୁକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଯାଇଛି। ଏଠି ମୁଁ ଅଳ୍ପ ଗାଜର ମିଶାଇଛି, ଗାଜରଟା ଅପସନାଲ୍ ଅଛି। କଟି ପୋଟଳକୁ ମଧ୍ୟ ଏମିତି ସରୁ ସରୁ ଲମ୍ବା ଲମ୍ବା ବଟା କରିକି କାଟି ନେଇଯାଇଛି। ତା ପାଇଁ ମୁଁ ଏଠି ନେଇଛି ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ 2ଟା। ଏଠି କଞ୍ଚା ଲଙ୍କା ନେଇଛି, ଆପଣମାନେ ଏଠି ଲଙ୍କା ଗୁଣ୍ଡ ବି ନେଇପାରିବେ। ଆପଣମାନଙ୍କ ରାଗ ହିସାବରେ ଆପଣମାନେ ଏଠି ଲଙ୍କା ଗୁଣ୍ଡ ନେବେ। ମୁଁ ଏଠି ଅଦା ରସୁଣ ଛେଚାକୁ ନେଇଯାଇଛି। ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ ନେଇଛି। ଏଠି ଅଳ୍ପ ହଳଦୀ ଗୁଣ୍ଡ, ସବଜି ମସଲା, ପଞ୍ଚଫୁଟଣ। କଟି ପୋଟଳ ଆଳୁ ଭାଜିବା ପାଇଁ ପ୍ରଥମେ ଗ୍ୟାସକୁ ଅନ୍ କରିଦେଉଛି। ଏଠି ମୁଁ ଗ୍ୟାସ୍ ଅନ୍ କରିସାରିବା ପରେ ମୁଁ ଏଠି କଢ଼େଇକି ବସେଇ ନେଇଛି। ରାଇସ୍ ବ୍ରାଉନ୍ ଅଏଲ୍ 3 ଚାମଚ ଦେଇଦେଉଛି। ବର୍ତ୍ତମାନ ଆମର ଅଏଲ୍ ଗରମ ହେଇସାରିଲାଣି। ମୁଁ ଏଠି ପଞ୍ଚ ଫୁଟଣକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି ଫୁଟଣ ଆମର ଫୁଟି ସାରିଲାଣି। ମୁଁ ବର୍ତ୍ତମାନ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ପିଆଜ ଆଡ଼୍ କରିସାରିବା ପରେ ଆକୁ ଅଳ୍ପ ଭାଜି ହେବା ପାଇଁ ଛାଡ଼ିଦେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ପନିପରିବାକୁ ଆଡ଼୍ କରିଦେବା। ଆକୁ ମୁଁ ଭଲ ଭାବେ ମିଶାଇ ନେଉଛି। ଏଠି ମୁଁ ମିଶାଇ ସାରିଲା ପରେ ଆକୁ ଢଙ୍କଣ ଦେଇ ଅଳ୍ପ ସିଝିବା ପାଇଁ ଛାଡ଼ିଦେବି। ସିଝି ସାରିଲେ ଲୁଣ ପକେଇବି। ଚାଲନ୍ତୁ ଦେଖିବା, ଆମର ଅଳ୍ପ ସିଝିଯିବଣି। ଦେଖନ୍ତୁ, ଆମର ଅଳ୍ପ ସିଝିଗଲାଣି। ବର୍ତ୍ତମାନ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରିବା ପରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେଉଛି। ଲୁଣ ହଳଦୀ ଗୁଣ୍ଡ ପକାଇ ସାରିବା ପରେ ତାକୁ ଭଲ ଭାବେ ମୁଁ ମିଶାଇ ନେଉଛି। ଏଠି ମିଶାଇ ସାରିବା ପରେ ତାକୁ ଢଙ୍କନ ଦେଇକରି ମୁଁ ଭାଜି ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆମର ଅଳ୍ପ ଭାଜି ହେଇସାରିଲାଣି। ମୁଁ ଏଠି ଟମାଟୋ, ଅଦା ରସୁଣ ଛେଚକୁ ଏଠି ପକାଇ ନେଉଛି। ଆଡ଼୍ କରିସାରିବା ପରେ ମୁଁ ଭଲ ଭାବେ ମିଶାଇ ନେଉଛି। ଟମାଟୋକୁ ମୁଁ ସିଝିବା ପାଇଁ ପୁଣି କଭର କରିକି 2 ମିନିଟ୍ ଛାଡ଼ିଦେବି।
ବର୍ତ୍ତମାନ ଆମର ଏଠି 2 ମିନିଟ୍ ହେଇସାରିଲାଣି। ଆମେ କଭର୍ ବାହାର କରିକି ଦେଖିନେବା ଆମର ସିଝିଲାଣି ନା ନାହିଁ। ଦେଖନ୍ତୁ, ଏଠି ଆମର ଭଲ ଭାବେ ସିଝିଗଲାଣି। ଆମର କଟି ପୋଟଳ ଆଳୁ ଭଜା ମଧ୍ୟ ହେଇ ହେଇ ଆସିଲାଣି। ଆଉ ଅଳ୍ପ, ଆଉ 2 ମିନିଟ୍ ପୁଣି ଆମେ କଭର୍ କରିକିରି ଆକୁ ଭଲ ଭାବେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆପଣଙ୍କର ଯଦି ଏଠି ଅଏଲ୍ କମ୍ ହେଇଯାଉଛି, ତାହେଲେ ଅଏଲ୍ ପକାଇ ପାରିବେ। ବର୍ତ୍ତମାନ ଆମର 2 ମିନିଟ୍ ହେଇସାରିଲାଣି। କଭର୍ ବାହାର କରିକି ଦେଖିନେବା। ଦେଖନ୍ତୁ, ଆମର କଭର୍ ବାହାର କରିସାରିଛି। ମୁଁ ଆକୁ ଭଲ ଭାବେ ଟିକେ ମିଶାଇ ନେଉଛି। ଏଠି ମିଶାଇ ସାରିବା ପରେ ମୁଁ ଏଠି ସବଜି ମସଲାକୁ ଆଡ଼୍ କରିଦେଉଛି। ସବଜି ମସଲା ଆଡ଼୍ କରିସାରିବା ପରେ ମୁଁ ଏଠି କସ୍ତୁରୀ ମେଥିକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏଠି କସ୍ତୁରୀ ମେଥି ଆଡ଼୍ କରିସାରିବା ପରେ ମୁଁ ଆକୁ ଭଲ ଭାବେ ମିଶାଇ ନେଉଛି। ମିଶାଇ ସାରିବା ପରେ ଆମର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କଟି ପୋଟଳ ଆଳୁ ଭଜା ରେଡ଼ି ହେଇସାରିଛି। ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା।
ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ କଟି ପୋଟଳ ଆଳୁ ଭଜା ରେଡ଼ି ହେଇସାରିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.